ନ୍ୟୁଜ୍ ଚ୍ୟାନେଲ୍ ଓ ଆମ ନନ୍ଦାହାଣ୍ଡି ବ୍ଲକର ବିଡ଼ିଓ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଜନତା ଜିନ୍ଦାବାଦର ମହାପ୍ରଭାବ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବି ମାଳିଗୁଡ଼ା ସଦର ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡ଼ରେ 2 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେବ ସାହିର ନଳକୂପରୁ ଗୋଳିଆ ପାଣି ବାହାରିବା ସହ ଦୁର୍ଗନ୍ଧ ହେଉଥିଲା। ଏହି ସମସ୍ୟାକୁ ନେଇ ମାଳିସାହିବାସୀ ସରପଞ୍ଚଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି କରି ତଣ୍ଟି ଶୁଖିଯାଇଥିଲା, ହେଲେ କେହି କର୍ଣ୍ଣପାତ କରୁନଥିଲେ। ଏହି ପାଣି ସମସ୍ୟା ନେଇ ଲୋକଙ୍କ ସହ ଆମ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ନନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କରିବା ସହ ଲୋକଙ୍କ ସମସ୍ୟା ଜନତା ଜିନ୍ଦାବାଦ ଓ ଜେଲ୍ ଝରକା ଖବରକାଗଜ ଚ୍ୟାନେଲର ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ଆଜି ନନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନେତୃତ୍ୱରେ ଏବଂ RWSS ଯନ୍ତ୍ରୀଙ୍କ ମାଧ୍ୟମରେ ବି ମାଳିଗୁଡ଼ାର 6 ନମ୍ବର ୱାର୍ଡ଼ର ଲୋକଙ୍କ ପାଇଁ ଶୁଦ୍ଧ ପିଇବା ପାଣିର ସୁବିଧା କରାଯାଇଛି। ବହୁଦିନ ପରେ ପିଇବା ପାଣି ପାଇବାରୁ ଗ୍ରାମବାସୀ ନନ୍ଦାହାଣ୍ଡି ବ୍ଲକ ପ୍ରଶାସନ ଏବଂ ଜନତା ଜିନ୍ଦାବାଦ ନ୍ୟୁଜ୍ ଚ୍ୟାନେଲକୁ ଭୁରି ଭୁରି ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ବର୍ଷ ହେଲା ଆମ ବିମାଲିଗୁଡ଼ା ମାଳିସାହିରେ ପାଣି ପାଇଁ ବହୁତ ଅସୁବିଧା ହେଉଥିଲୁ। ଏହି ଅସୁବିଧାକୁ ଜନତା ଜିନ୍ଦାବାଦ ନ୍ୟୁଜ୍ ଚ୍ୟାନେଲରେ ଦେଖାଇଲେ। ଦେଖାଇଲା ପରେ ଆମ ନନ୍ଦାହାଣ୍ଡି ବ୍ଲକର ବିଡ଼ିଓ ସାର୍ ଦେଖି ପାଣିର କିଛି ବ୍ୟବସ୍ଥା କଲେ। ସେଥିପାଇଁ ଆମେ ଜନତା ଜିନ୍ଦାବାଦ ନ୍ୟୁଜ୍ ଚ୍ୟାନେଲ ଓ ଆମ ନନ୍ଦାହାଣ୍ଡି ବ୍ଲକର ବିଡ଼ିଓ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ହଁ, ବିମାଳିଗୁଡ଼ା ମାଳିସାହିରେ ପାଣିର ବହୁତ ଅସୁବିଧା ଥିଲା। ଜନତା ଜିନ୍ଦାବାଦ ଚ୍ୟାନେଲରୁ ନ୍ୟୁଜ୍ ପ୍ରସାରଣ ହେବା ପରେ ନନ୍ଦାହାଣ୍ଡି ବିଡ଼ିଓଙ୍କ ଦୟାରୁ ମାଳିସାହିରେ ଆଂଶିକ ଭାବରେ ପାଣିର ସମସ୍ୟା ଦୂର ହେଇଛି। କିନ୍ତୁ ଯାହା ହେଲେ ବି ମାଳିସାହିରେ ଟ୍ୟୁବୱେଲ୍ଟେ ନିହାତି ଦରକାର। ଆଉ ଯେଉଁଟା ବୋର ମୋଟର ଦ୍ୱାରା ଆଣିବେ, କାଳେ କରେଣ୍ଟ ଫାରେଣ୍ଟ ଅସୁବିଧା ହେବ, ଅନ୍ୟାନ୍ୟ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଖରାପ ଅଚଳ ବି ହେଇଯାଇପାରେ। ତେଣୁ ଯାହା ହେଲେ ବି ମାଳିସାହି ମୁଖ୍ୟ ମାଝିସାହି ଛକରେ ଟ୍ୟୁବୱେଲ୍ଟେ ଦରକାର।
ଆମେ ଏଠି କହିଦେବାକୁ ଚାହୁଁ, ଜନତାଙ୍କ ସ୍ୱାର୍ଥ ପାଇଁ ଆମ ଜନତା ଜିନ୍ଦାବାଦ ଏବଂ ଜେଲ୍ ଝରକା ଖବରକାଗଜର ସଦା ସର୍ବଦା ପ୍ରତିବଦ୍ଧ ଏବଂ ଆପଣଙ୍କର ଏହି ପ୍ରଶଂସା ଆମକୁ କୋଟି କୋଟି ଟଙ୍କାର ସହିତ ସମାନ ବୋଲି ଆମେ ନିଜକୁ ଅନୁଭବ କରୁଛୁ। ନବରଙ୍ଗପୁରରୁ ସୁବ୍ରଜିତ ତ୍ରିପାଠୀଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।